ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ସଭାଗୃହଠାରେ ଆଜି ଭୋଟର ଲିଷ୍ଟର ବିଭିନ୍ନ ସରକାରୀ ନିୟମାବଳୀ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଚଳିତ ନଭେମ୍ବର 1 ତାରିଖରୁ ଭୋଟର ଲିଷ୍ଟ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ଯୋଡ଼ିବା ପାଇଁ ବ୍ଲକସ୍ତରୀୟ ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଭାଇସ୍ ଚେୟାରମ୍ୟାନ୍ MD ଇରଫାନଙ୍କ ସହ ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର, ପୌରପାଳିକା ଅଧିକାରୀ, ବିଭାଗୀୟ ଅଧିକାରୀ ସହ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆଉ ଆମର ସ୍କୁଲରୁ, ପ୍ରତ୍ୟେକ ସ୍କୁଲରୁ ଆସିଥିବା ବିଏଲଓ ମ୍ୟାଡ଼ାମ୍ ମାନେ, ତାପରେ ଆମର ଅଙ୍ଗନବାଡ଼ି ଦିଦିମାନେ ତଥା ଆମ ପୌର ପରିଷଦର ସମସ୍ତ ଷ୍ଟାଫ୍।
ଯାହା ବି ହଉ, କାଉନସିଲ ହେବା ପରେ ମ୍ୟୁନିସିପାଲିଟିର ନାଁ ଭଲରେ ହଉ। ଯାହା ବି ଆଦେଶ ସରକାର ଆସୁଛି, ସେଇଟା ଆମେ ବି ମାନୁଛେ, ତମକୁ ବି ମାନିବାକୁ ପଡ଼ିବ। ଏତିକି କହି ସବୁକୁ ଧନ୍ୟବାଦ ଦେଉଛି।